ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଓଡିଶା ଫରେଷ୍ଟ ଆଣ୍ଡ ମାଇନର ଫରେଷ୍ଟ ପ୍ରଡକ୍ଟ ଓ୍ବାରକରସ୍ ୟୁନିଅନ ତରଫରୁ ଠାକୁରମୁଣ୍ଡା ବଜାର ହୋଟେଲ ପ୍ରମିଳା ସମ୍ମିଳନୀ କକ୍ଷରେ ଆଜି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ୟାମ ସୁନ୍ଦର ଟୁଡୁ ଯୋଗଦେଇ ଗ୍ରାମାଞ୍ଚଳରେ ଏସ୍ଏଚ୍ଜି ମହିଳାମାନଙ୍କୁ ଜୀବନ ଜୀବିକା ସ୍ୱାବଲମ୍ବୀ ହେବା ପାଇଁ ସରକାରଙ୍କର ବିଭିନ୍ନ ଯୋଜନାରେ ତାଲିମ ସହ ସହାୟତା ପ୍ରଦାନ କରାଯାଇଛି। ସମ୍ମାନିତ ଅତିଥି ଭାବେ ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ ଯୋଗଦେଇ ବନ ସୁରକ୍ଷା କମିଟି ଜରିଆରେ ଖଲିପତ୍ର ତୋଳାଳିମାନଙ୍କୁ ତାଲିମ ଦେଇ ପରିଚାଳନା ନିମନ୍ତେ ସରକାରଙ୍କ ନିୟମ ମୁତାବକ କାର୍ଯ୍ୟ କରାଯାଉଛି। ଉକ୍ତ ବୈଠକରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓ ରାଜ୍ୟ ସାଧାରଣ ସମ୍ପାଦକ କିଶୋର ଜେନା, ଉପସଭାପତି ମଦନ ମୋହନ ଧଳ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ରାଜ୍ୟ ମହିଳା ସଭାପତି ପ୍ରଣତି ମିଶ୍ର ଯୋଗଦେଇ ଶାଳପତ୍ରରୁ ଖଲି ଚଉଥି ପ୍ରସ୍ତୁତ କରୁଥିବା ଶ୍ରମିକମାନଙ୍କ ପାଇଁ ସାମାଜିକ ସୁରକ୍ଷା ପରିଚୟ ପତ୍ର ପ୍ରଦାନ, ସରକାରୀ ଧାର୍ଯ୍ୟ ମୂଲ୍ୟ ପ୍ରଦାନ, ଶ୍ରମିକ କଲ୍ୟାଣ ପାଣ୍ଠି ବୋର୍ଡ ଗଠନ ସମ୍ପର୍କରେ ଦାବି ଉପସ୍ଥାପନା କରିବା ସହିତ ଆଲୋଚନା କରିଥିଲେ। ଓଡିଶା ଫରେଷ୍ଟ ଆଣ୍ଡ ମାଇନର ଫରେଷ୍ଟ ପ୍ରଡକ୍ଟ ଓ୍ବାରକରସ୍ ୟୁନିଅନ ଜିଲ୍ଲା ସଭାପତି ଭୁବନ ବିହାରୀ ସାହୁ ଯୋଗଦେଇ ଶାଳପତ୍ର ଶ୍ରମିକଙ୍କୁ ମାସିକ ପେନ୍ସନ, ଦୁର୍ଘଟଣାରେ ଆହତ ହେଲେ ଆର୍ଥିକ ସାହାଯ୍ୟ, ଶ୍ରମିକଙ୍କୁ ବୀମା ଯୋଜନା, ଶିକ୍ଷା ନିମନ୍ତେ ଆର୍ଥିକ ସହାୟତା, ଚିକିତ୍ସା ବ୍ୟବସ୍ଥା, ଗୃହ ନିର୍ମାଣ ଓ କନ୍ୟା ସନ୍ତାନ ବିବାହ ପାଇଁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଦାବି କରିଥିଲେ। ୟୁନିୟନର ରାଜ୍ୟ ସଂଗଠନ ସମ୍ପାଦିକା ସୁଶ୍ରୀ ଜବାମଣି ଟୁଡୁ ଅତିଥି ପରିଚୟ ଓ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲା ବେଳେ କାର୍ଯ୍ୟକ୍ରମରେ ମାଳତୀ ମହନ୍ତ, କାଳିଚରଣ ବାବୁଲ, ସୁକାନ୍ତି ଓ ଜାନକୀ ସହଯୋଗ କରିଥିଲେ। ଠାକୁରମୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମରୁ ଆସିଥିବା ବନ ସୁରକ୍ଷା କର୍ମୀ ଓ ଏସ୍ଏଚ୍ଜି ମହିଳାମାନେ ଶାଳପତ୍ର ତୋଳାଳି ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ।
ମଦନ ମୋହନ ଧଳ ମହୋଦୟ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଓଡ଼ିଶାର ସମ୍ପାଦିକା ସୁଶ୍ରୀ ଜବାମଣି ଟୁଡୁ ମହୋଦୟ, କଷ୍ଟ ଅଧିକା ପଡ଼ିଯାଉଛି, ମୂଲ୍ୟ ବୃଦ୍ଧି ଘଟୁଛି, ତେଣୁ ଆମେ ବେପାର ଠିକ ଭାବରେ କରିପାରୁନୁ କି ଲୋକଙ୍କଠାରୁ କିଣିବାକୁ ବି କଷ୍ଟ ହେଇପଡ଼ୁଛି। ସେ।
ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ଜିଲ୍ଲା ପ୍ରତିନିଧି ସଚ୍ଚିଦାନନ୍ଦ ପଲ୍ଲୀଙ୍କ ରିପୋର୍ଟ, ଓ ନ୍ୟୁଜ୍।